କହିବାର ତାତ୍ପର୍ଯ୍ୟ ଏପର୍ଯ୍ୟନ୍ତ ମାଳିକା ପ୍ରମାଣ ପଛକୁ ଥାଉ, ଠାକୁର କେଶବଚନ୍ଦ୍ରଙ୍କୁ ସ୍ରଷ୍ଟା ବୋଲି ବୁଝିବା ପାଇଁ ତାଙ୍କର ଜ୍ଞାନର ପୁସ୍ତିକା ଚରମ ହଉଛି ଏକମାତ୍ର ସମର୍ଥ।
ହରି ହରି ବୋଲ।
ତାକୁ ପଢିଲା ମାତ୍ରେ ଯିଏ ପ୍ରକୃତରେ ଜ୍ଞାନୀ, ଯିଏ ତତ୍ତ୍ୱଦର୍ଶୀ, ଯିଏ ଆତ୍ମଦର୍ଶୀ, ସେ ବୁଝିଯିବ ଏ କଥା ଆଗରୁ ଧରାପୃଷ୍ଠକୁ ଆସିନଥିଲା, ଏହା ନୂଆ କରି ଆସିଛି।
ହରି ହରି ବୋଲ।
ତେବେ ନୂଆ କରି ଯୋଉ ତତ୍ତ୍ୱଜ୍ଞାନ ଆସିଛି ତାକୁ କିଏ ଆଣିପାରେ ଧରାପୃଷ୍ଠକୁ? ଜ୍ଞାନ କାହା ଦ୍ୱାରା ଖସେ? ଧର୍ମପୁତ୍ର, ଜ୍ଞାନୀ ପୁତ୍ର, ଅବତାର, ସ୍ୱୟଂ ଅବତାରୀ। ଲେଖା ହେଇଛି କି ନାହିଁ ଚରମରେ? ଧନରେ ଜ୍ଞାନ କଣ ସ୍ଥୂଳ ବସ୍ତୁ ହେଇଛି ଯେ କୌଣସି ସ୍ୱରୂପ ଧରି ଖସି ଆସିବ? ତା ପାଇଁ ପ୍ରଭୁ ଈଶ୍ୱର ଜ୍ଞାନୀ ପୁତ୍ର ସବୁ ସୃଷ୍ଟି କରିଛନ୍ତି। ତେବେ ଆଜି ମାନସ ସନ୍ତାନ କିଏ ଆସିଛି ତାଙ୍କର? ଚରମ। ଏ ଚରମ ପୁସ୍ତକକୁ ଭଲ କରି ଦେଖନ୍ତୁ ଆଜ୍ଞା, ଧର୍ମ ବାସ୍ତବରେ କଣ? ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶ୍ରବଣ କରିବେ। ତେବେ ଆଜି ଯୋଉ ବଶିଷ୍ଠ ବିଶ୍ୱାମିତ୍ରଙ୍କର ଉପାଖ୍ୟାନ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି, ସେଥିରୁ ମନ ସନ୍ତୁଷ୍ଟ ହେଲା କି ନାହିଁ ଯେ ଯାର ନିନ୍ଦା ଗାଇବାକୁ ଇଚ୍ଛା ହଉଛି ତାର ପ୍ରଶଂସା କରିଛି କି? ଏବେ ବି ବୁଝିପାରିଲେ କି ନାହିଁ? ବୁଝିନାହାନ୍ତି? ମୋର ଯିଏ ନିନ୍ଦା କରୁଛି ମୁଁ ତାର ପ୍ରଶଂସା କରିବି କାହିଁକି? ସେ ମୋର ହିତାକାଂକ୍ଷୀ ପରା। ମୋ ମନକୁ ଛୋଟ କରିଦେବା ପାଇଁ, ମୋର କର୍ମଫଳ ବାକି ଅଛି ତାକୁ ଭୋଗ କରିବା ପାଇଁ। ଏ ଦୁନିଆରେ ଯିଏ ଯେତେ ପାରିବାରିକ ଜୀବନ ଯାପନ କରୁଛ, କାହା ସ୍ତ୍ରୀଟି ଖରାପ, କୋଉ ସ୍ତ୍ରୀଟି ଭଲ ସ୍ୱାମୀଟା ଖରାପ, କୋଉଠି ବାପା ମା ଉଭୟ ଭଲ ପୁଅଟା ଖରାପ, ଏଥିରେ କାହାର କିଛି ଦୋଷ ନାହିଁ। ସମସ୍ତେ ସମସ୍ତଙ୍କର କର୍ମଫଳ ଭୋଗ କରିବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି। ତେଣୁ କେହି କାହାର ବାସ୍ତବରେ ଶତ୍ରୁ ନୁହନ୍ତି। ସମସ୍ତ ଈଶ୍ୱରଙ୍କ ଇଚ୍ଛାରେ ହିଁ ଖେଳ କରୁଛନ୍ତି, ଖାଲି ପାଠ କରୁଛନ୍ତି। ତେଣୁ ଆମେ କାହାକୁ ଘୃଣା କରିବା ନାହିଁ, କାହାର ନିନ୍ଦା କରିବାନି, କାହାକୁ ଭୁଲ ବୁଝିବା ନାହିଁ। ବୁଝିପାରୁଛନ୍ତି ନା? ଆମେ କାହାକୁ ଭୁଲ ବୁଝିବାର ଅଧିକାର ଆମର ନାହିଁ। ତେଣୁ ଆମେ ସମସ୍ତେ ଯେତେବେଳେ ପ୍ରଭୁଙ୍କର ନିର୍ଦ୍ଦେଶରେ ପାଠ କରିବା ପାଇଁ ଆସିଛେ ତାଙ୍କ ଯୁଗଲୀଳାରେ, ତେବେ କୁହନ୍ତୁ ଆମ ଚରିତ୍ରଟା କେମିତି ହବା ଦରକାର? ସାଧାରଣ ମଣିଷ ଭଳି ନିଜେ ଭାବନ୍ତୁ ନା। ଆଜି ପର୍ଯ୍ୟନ୍ତ ବା ଆମେ ବୁଝି ପାରିନାହାନ୍ତି ବୋଲି ସାଧାରଣ ଲୋକକୁ ବ୍ୟବହାର ଠିକ କରିବା ଦୂରେ ଥାଉ, ଆମେ ବା ଆମ ଭିତରେ ଠିକ ନାହାନ୍ତି। କଣ ବୁଝିପାରିଛନ୍ତି କି ନାହିଁ? ଗୋଟେ ଜାଗାରେ ସତ୍ସଙ୍ଗ ହଉଛି, ଆପଣଙ୍କ ଶାଖାରେ କଣ ମୁଁ ଜାଣିନି, ଅନେକ ଶାଖା ତ ମୁଁ ମାନେ ଭାରତ ସାରା ଓଡ଼ିଶା ଭିତରେ ବି ଅଛି, ସତ୍ସଙ୍ଗ ସବୁଠି ହଉଛି। ଯିଏ ସତ୍ସଙ୍ଗ କରୁଥିବ ସେ ଲୋକର ଆଣ୍ଠୁଗଣ୍ଠି ଛିଣ୍ଡିଯିବ। ସମସ୍ତେ ଆସିବେ ସତ୍ସଙ୍ଗ ଆରମ୍ଭ ହେଲା ବେଳକୁ, ନହେଲେ ମହାମନ୍ତ୍ର ବେଳକୁ ଏମିତି ଆସିକିରି ପହଞ୍ଚିବେ। ଝାଡୁ ମାରିଦେବା ଟିକିଏ, କି ଝୋଟି ଚିତାଟା ପକେଇଦେବା ଟିକିଏ, କି ସାଜସଜାଟା କରିଦେବା ଟିକିଏ, କେହି। ତେଣୁ ଆମେ ଯୋଉଥିପାଇଁ ଧରାପୃଷ୍ଠକୁ ଆସିଛେ, ଆମେ ପରା ଆମ କର୍ତ୍ତବ୍ୟକୁ ଠିକ କରିପାରିନାହାନ୍ତି ଏପର୍ଯ୍ୟନ୍ତ। ଠାକୁର ସେଇଥିପାଇଁ 13 ନମ୍ବର ଚରମରେ କହିଲେ, ଅନ୍ୟକୁ ସଜାଡ଼ିବାର ଲକ୍ଷ୍ୟ ଯଦି ରଖିଛୁ, ପ୍ରଥମେ ନିଜକୁ ସଜାଡ଼ି ନେ। ପ୍ରଥମେ ନିଜ ଭିତରେ ଭ୍ରାତୃତ୍ୱ ପ୍ରତିଷ୍ଠା ହବା ଦରକାର, ତାପରେ ଅନ୍ୟମାନଙ୍କ ଭିତରେ ଆମର ଭ୍ରାତୃତ୍ୱ ପ୍ରତିଷ୍ଠା ହବ। ଠାକୁର କଣ ପାଇଁ କହିଲେ, ନିନ୍ଦାକୁ ଯତନରେ ସାଇତି ରଖିବୁ, ଅନ୍ତର ଭିତରକୁ ଆଣିଲେ ଧର୍ମ ଦାଣ୍ଡରେ ଦୋଷୀ ହବୁ।
ହରି ହରି ବୋଲ।
ନିନ୍ଦାକୁ ଯତନରେ ସାଇତି ରଖିବୁ, ଅନ୍ତର ଭିତରକୁ ଆଣିଲେ ଧର୍ମ ଦାଣ୍ଡରେ ଦୋଷୀ ହବୁ। ଆମେ ସବୁ ଦୋଷୀ ଯେ, ଆମେ ବା ଅନ୍ୟ କିଏ ନିନ୍ଦା କଲା ମାତ୍ରେ ଭିତରକୁ ନେଇ ଘାରି ହେଲେ, ମତେ ସେମିତି ସେ କହିଲା ମୁଁ ଆଉ ଶାଖାକୁ ଯିବି ନାହିଁ, ମୁଁ ସିଏ ସେମିତି କହିଛି ମୁଁ ଶାଖାକୁ ଯିବି ନାହିଁ। ଠାକୁର କିନ୍ତୁ ସେତେବେଳେ ବତେଇ ଦେଇଥିଲେ, ଶାଖା ହେଉଛି ପରୀକ୍ଷା କେନ୍ଦ୍ର, ଭକ୍ତର ପରୀକ୍ଷା ସେଣ୍ଟର ହଉଛି ଶାଖା। କଣ ପାଇଁ ଜାଣିଛ? ଜଣେ ଗୁରୁ ଭାଇକି ବତେଇଥିଲେ ଠାକୁର, କହିଲେ କାହିଁକି ରାଗିକିରି ଯାଉନ? କହିଲେ ମୁଁ କଣ ପ୍ରଭୁ ଜାଣିଛି, ମୁଁ ଘର ଫ୍ରଣ୍ଟରେ କବାଟ ସାମ୍ନାରେ ଚପଲଟା ରଖିଦେଲି, ଆଉ ଟିକେ ଦୂରେଇକି ରଖିବା କଥା, ରଖିଦେଲି ତ ରଖିଦେଲି। ସେ ଭାଇଟା ମତେ ଆସି କହୁଛି, ତମର ଟିକିଏ ଅକଲ ନାହିଁ କି ଜ୍ଞାନ ନାହିଁ, ଛି ଛି ଛି, ଏଇଟା ଚପଲଟା ରଖିଛ। ମତେ ସେ ଛି ଛି କହିଲା, ମୁଁ ଆଉ ଶାଖାକୁ ଯିବିନି। ଠାକୁର କହିଲେ ତମେ ଭୁଲ କରିଛ ନା ଠିକ କରିଛ? ନିଜେ କହିଲ, ଭୁଲ କରିଛ ନା ଠିକ କରିଛ?
କେତେ ମାସ ହେଲା ଶାଖାକୁ ଯାଇନ? କହିଲେ ବର୍ଷେ ହେଲାଣି ଯାଇନି। କହିଲେ ଆଉ ଯୋଉ ସତସଙ୍ଗ ଅଟେ ଭକତ ମେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା, ତମର ଭେଳା ବୁଡ଼ିଛି କି ନାହିଁ? ସେ ଆଙ୍କିରି ଅନେଇଲେ, ଆରେ ଭାଇ ସତସଙ୍ଗ ନ ଗଲେ କଣ ଭେଳା ବୁଡେ ସେ ତ ଜାଣିନି। ଆଉ ଜାଣିଥିଲେ ସିନା ସତସଙ୍ଗଟାକୁ ଛାଡି ନଥାନ୍ତା। ଯିଏ ଯେତେ ଗାଳି ଦଉ ପଛକେ। କହିଲେ ହଉ, ତମେ ଚପଲ ଦିଟା ସାମ୍ନାରେ ରଖିଦେଇଥିଲ ବୋଲି ସେ ଟିକେ ଗାଳି ଦେଲେ। ସତସଙ୍ଗ କାର, ଯିଏ ଗାଳି ଦେଲା ନା ଠାକୁରଙ୍କର? ସେଠୁ କହିଲେ ନାଇଁ ପ୍ରଭୁ, ଆପଣ ନିର୍ଦ୍ଦେଶ ଦେଇଛନ୍ତି ସତ୍ସଙ୍ଗକୁ। କହିଲେ ତେବେ ମତେ ତ୍ୟାଗ କଲ ନା ତାକୁ ତ୍ୟାଗ କଲ? ଇଏ ଆଉ କଣ କହିବ? କହିଲେ ମତେ ତ୍ୟାଗ କଲ ନା ତାକୁ ତ୍ୟାଗ କଲ? କହିଲେ ହଁ, ଆପଣଙ୍କୁ ତ୍ୟାଗ କରିଦେଲି। ଆଉ କହିଲେ ଶାଖା ହେଉଛି ପରୀକ୍ଷା ସେଣ୍ଟର, ତମ ଆଚରଣ ଭୁଲ ହେଇଛି କି ନାହିଁ ଚପଲଟା ଫ୍ରଣ୍ଟରେ ରଖିଦେଇକିରି? କହିଲେ ହଁ। କହିଲେ ତେବେ ତୁମେ ତ ନିଜ ଭୁଲକୁ ବୁଝି ନିଜକୁ ସଂଶୋଧନ କରିଦେଇ ତା ପରଦିନ ଗଲା ବେଳକୁ ଆଉ ଚପଲ ଫ୍ରଣ୍ଟରେ ରଖିନଥାନ୍ତ, ତେବେ ତମ ଚରିତ୍ର ସଂଶୋଧନ ହେଇଯାଇଥାନ୍ତା। କିନ୍ତୁ ତୁମେ ତ ଓଲଟା ବୁଝିକିରି ବିଲକୁଲ ସତ୍ସଙ୍ଗ ଗଲ ନାହିଁ, ଚରିତ୍ର ଶୋଧନ ହବ କେମିତି?
ହରି ହରି ବୋଲ।
ତେବେ କୁହ, ଶାଖାକୁ ଗଲେ ଲାଭ ହୁଏ ନା କ୍ଷତି ହୁଏ? କହିଲେ ପ୍ରଭୁ ଲାଭ କଣ? କହିଲେ ହେଇ ପରା ଚରିତ୍ର ଗଠନ ହେଇନି ଆଜି ପର୍ଯ୍ୟନ୍ତ, ଚପଲ କୋଉଠି ରଖିବାକୁ ହୁଏ ଶିଖିନଥିଲ। ଯିଏ କହିଲା ତା ଭିତରେ ତମ ଠାକୁର ପଶି କହିଲେ ବୋଲି ଯଦି ଭାବିଥାନ୍ତ, ତା କଥା ପଦକୁ ଆଉ ନିନ୍ଦା ବୋଲି ଚିନ୍ତା କରି ନଥାନ୍ତ।
ହରି ହରି ବୋଲ।
ଆଉ ଯଦି ବା ସିଏ ତମକୁ ଗାଳି ଦେଲା, ତାକୁ ତୁମେ ନିନ୍ଦାଟାକୁ ଯତ୍ନରେ ସାଇତି ରଖିଥାନ୍ତ, କିଛି କହିନଥାନ୍ତ। ଅନ୍ତର ଭିତରକୁ ନେଇଗଲ ଯେ ଘାରି ହେଲ, ରିଆକ୍ସନ ହେଲା, ଆଉ ସତସଙ୍ଗ ଗଲ ନାହିଁ। ତାକୁ କିଛି କହିନଥାନ୍ତ, ତମ ଆଚରଣ ଠିକ କରିଥାନ୍ତ। ସିଏ ତମକୁ ପୁଣି ଦିନେ କହିଥାନ୍ତା, ଭାଇ ସେଦିନ ମୁଁ ତୁମକୁ ଯୋଉ ଗାଳି ଦେଇଥିଲି ମତେ କ୍ଷମା କରିଦିଅ। କାହିଁକି ନା ପରେ ତମର ଯୋଉ ଉଚିତ ଆଚରଣ ସିଏ ଦେଖିଥାନ୍ତା, ଆଉ କେବେ ସେମିତି ଦେଖିଲା ନାହିଁ, ତା ନିଜକୁ ନିଜେ ସିଏ ପୂର୍ବ କଥା ମନେ ପକେଇ। ଆମେ କିନ୍ତୁ କୋଉଟାକୁ ମନେ ରଖିଛେ? ସିଏ ମତେ ଗାଳି ଦେଲା। କିନ୍ତୁ ଆମେ ଯଦି ଉଚିତ ଆଚରଣ କରିଥାନ୍ତେ, ସିଏ ତା ପୂର୍ବ କଥା ମନେ ପକେଇ ଆମକୁ କ୍ଷମା ମାଗିଥାନ୍ତା।
ହରି ହରି ବୋଲ।
ତେଣୁ ପ୍ରକୃତରେ ଧର୍ମନୀତିକି ଆଜି ପର୍ଯ୍ୟନ୍ତ କେହି ବାସ୍ତବ ଧର୍ମନୀତିକୁ ଧରି ପାରି ନାହାନ୍ତି। ତେଣୁ ଠାକୁରଙ୍କର ଇଚ୍ଛା କେମିତି ପୂର୍ଣ୍ଣ ହବ? ଠାକୁର ତ କେଡ଼େ ସରଳ, କେଡ଼େ ତରଳ, କେଡ଼େ ବିନୟୀ, କେଡ଼େ ନମ୍ର, ହଁ କି ନାଇଁ? ହଜାରେ ପଦ ପଚାରିଲେ ପଦିଏ ଉତ୍ତର ଦିଅନ୍ତି। ତାଙ୍କ ଆଦର୍ଶକୁ ଆମେ ଶିଖିବା। ଆମକୁ ଯିଏ ଗାଳି ଦେଲେ ଆମେ ଚୁପ୍ ରହିଯିବା, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ପଦେ କହିଲେ 10 ପଦ କହିବା। ଏଇଟା ଠାକୁରଙ୍କର ଆଦର୍ଶ ନୁହେଁ। ଠାକୁର ଆମକୁ ଆଦର୍ଶମୟ ଜୀବନ ଯାପନର ଶିକ୍ଷା ଦେଇଛନ୍ତି ତାଙ୍କ ନିଜ ଆଚରଣରୁ। ସେ କେମିତି ଚାଲନ୍ତି, କେମିତି ଧଣ୍ଡାଟା ଦିଅନ୍ତି, କେଡ଼େ ସୁନ୍ଦର ସ୍ୱର୍ଗୀୟ ସୁଷମା ଝରି ପଡେ ତାଙ୍କ ହାତଟା ବଢେଇ ଦେବା ମାତ୍ରେ। ମନେ ପଡୁଛି କି ନାହିଁ? ଠାକୁର କେଡ଼େ ସୁନ୍ଦର ଭାବରେ ପଚାରନ୍ତି, କଣ କହିବ, କଣ କହିବ? କି ସୁନ୍ଦର କଥା। ମୋର ତ ମନେ ପଡ଼ିଲେ ବିଶ୍ୱାସ କରନ୍ତୁ, ଆଖିରେ ତ ତାଙ୍କ କଥା ମନେ ପଡ଼ିଲେ ଆଖିରେ ଲୁହ ଆସିବ। ରବି ଭାଇ ବସିଛନ୍ତି, ସିଏ ତ ଠାକୁରଙ୍କୁ ଆହୁରି ମୋ ଠାରୁ ଅଧିକ ଭାବରେ ମିଶିଛନ୍ତି, ଅନୁଭବ କରିଛନ୍ତି। ମୁଁ ଯେତିକି ଦିନ ବଞ୍ଚିଛି, ଯେତିକି ଦିନ ଠାକୁରଙ୍କ ସହିତ ମିଶିଛି, ନୀଳାଦ୍ରି ବିହାର ତ୍ରିପାଠୀ ଭାଇଙ୍କ ଘର, ସୁନ୍ଦର କାର୍ପେଟ ପଡ଼ିଛି, ସନ୍ଧ୍ୟା ସମୟ, ମିଞ୍ଜି ମିଞ୍ଜି ଜିରୋ ପାୱାର ବଲ୍ଟ ଜଳୁଛି। 1.5 ଘଣ୍ଟା ପାଖରେ ମତେ ବସେଇଲେ। ଏତେ ଆପଣାର ଭଳି କେହି ହେବେ ନାହିଁ। କହିଲେ, ପୁଅ ଦୁଷ୍ଟ ହଉଛି, ମନ ଦୁଃଖ କରୁଛ? ଅତି ଧୀର ଗଳାରେ, ପୁଅ ଦୁଷ୍ଟ ହଉଛି, ମନ ଦୁଃଖ କରୁଛ? ମୁଁ କହିଲି ଆରେ ମୋ ପୁଅ ଦୁଷ୍ଟ ହଉଛି, ଇଏ କେମିତି କହିଛନ୍ତି? ଅନ୍ତର୍ଯାମୀ, ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଡାକ ପହଞ୍ଚିଯାଏ। କାରଣ ଠାକୁରଙ୍କୁ କହିବି ବୋଲି ସେ କଥା ମୁଁ ଭାବୁଛି ଯେ ପ୍ରଭୁ କଣ ଗୋଟେ ଧଣ୍ଡାଟେ ଦିଅ, ଠାକୁରଙ୍କୁ ପୁଅକୁ ଦେବି, ସେଟା ସେ ଖାଇଦେଲେ ତା ଦୁଷ୍ଟାମିଟା ବନ୍ଦ ହେଇଯିବ କାଳେ। କହିବା ପୂର୍ବରୁ ସେ ତାଙ୍କ ଆଡୁ କହୁଛନ୍ତି, ପୁଅ ଦୁଷ୍ଟ ହଉଛି ବୋଲି ମନ ଦୁଃଖ କରୁଛ? ମନ ଦୁଃଖ କରିବନି, ଚାଉଳ କିଣିକିରି ଖାଇବାକୁ ପଡୁଛି। ସେତେବେଳେ ଏମିତି ଗୋଟେ ଅବସ୍ଥା ଥିଲା ଆମ ଜୀବନ ଯାତ୍ରାର।
ଚାଉଳ କିଣିବାକୁ କିଣିକିରି ଖାଇବାକୁ ପଡୁଛି। ସବୁ କଥା ଅତି ଆପଣାର ଭଳି। କୋଉଦିନ ଯିବ, ରହୁନ ଏଠି ଦିଦିନି। ତାଙ୍କୁ ପାଇଲା ପରେ ଆପଣମାନେ ନିଜକୁ ନିଜେ କଣ ଅନୁଭବ କରିଛନ୍ତି ମୁଁ କହିପାରିବି। ମୋ ଠାକୁରଙ୍କୁ ପାଇଲା ପରେ ମୋର ଆଉ କିଛି ପାଇବାର ନାହିଁ। କାଲି ଯଦି ମୃତ୍ୟୁ ହବ, ମୁଁ ସ୍ୱାଗତ କରିବି ମୃତ୍ୟୁକୁ, କାରଣ ଜୀବନରେ ଆଉ କୌଣସି ଜିନିଷ ପାଇବାର ଇଚ୍ଛା ନାହିଁ। ଯାହା ପାଇବା କଥା ସବୁ ମୁଁ ପାଇସାରିଛି। ଆଉ କୌଣସି ଜିନିଷ, ସୁନ୍ଦର ବସ୍ତୁ, ସୁନ୍ଦର ବ୍ୟକ୍ତି, ସୁନ୍ଦର ସ୍ଥାନ, ଏଗୁଡାକ ଦେଖିବାର ଆଉ ମନ ଭିତରେ କଳ୍ପନା ନାହିଁ। ମୁଁ ଭଗବାନ କୃଷ୍ଣଙ୍କୁ ରାସେଶ୍ୱର ବୋଲି କୁହାଯାଇଛି। ମୁଁ ରାସେଶ୍ୱର କୃଷ୍ଣଙ୍କୁ ଦେଖିନି, କିନ୍ତୁ ମୁଁ ରାସେଶ୍ୱରଙ୍କୁ ଦେଖିଛି। ମୋ ଠାକୁରଙ୍କୁ ଦେଖିକିରି ମୁଁ ରାସେଶ୍ୱରଙ୍କୁ ଦେଖିପାରିଛି। ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଦେଖି ନାହିଁ, ଯାହାକୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଉଛି, କିନ୍ତୁ ମୁଁ ମର୍ଯ୍ୟାଦା ପୁରୁଷକୁ ଦେଖିଛି।
ବନ୍ଧୁ ମୋର ଦୀନ ବନ୍ଧୁ କେଶବ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କେଶବ ସୁନା, ଆଉ ଯେତେ ବନ୍ଧୁ ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଦୀନ ବନ୍ଧୁ କେଶବ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କେଶବ ସୁନା।
ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ ଆଉ ଅଧିକ କିଛି କହିବିନି। ଆମେମାନେ ଠାକୁରଙ୍କ ସହିତ ଯୁଗଲୀଳା ସମ୍ପାଦନରେ ସାହାଯ୍ୟ ସହଯୋଗ କରିବା ପାଇଁ ଆସିଛେ ତାଙ୍କର ପାରିଷଦ ବର୍ଗ ହେଇ। ତେଣୁ ଆମମାନଙ୍କର ଚରିତ୍ର ଶୋଧନ ହେବା ଦରକାର। ଠାକୁର ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ଏଇ ଯୋଉ କରୋନା ମହାମାରୀ ଆସିଛି, ଭାବୁଛ କି ଆମର କିଛି କ୍ଷତି କରିପାରିବ ବୋଲି? କେତେବେଳେ କାଳ ପ୍ରବେଶ କରେ ଜଣଙ୍କ ଭିତରେ କହିପାରିବେ? କାଳ କେତେବେଳେ ପ୍ରବେଶ କରେ? ନଳରାଜା କାହିଁକି ଘୋଡ଼ା ଘାସ କାଟିଲେ? ରାଜା ସିଏ ଧର୍ମପରାୟଣ, ପ୍ରଜାନୁରଞ୍ଜନ, ଯାର ଯାହା ଦରକାର ତାକୁ ତାହା ଦଉଥିଲେ, କିଛି ଅଭାବ ରଖୁନଥିଲେ, ପ୍ରଜାବତ୍ସଳ। ତେବେ କାହିଁକି ସେ ଘୋଡ଼ା ଘାସ କାଟିଲେ? କର୍ମଫଳ କିଛି ବାକି ଥିଲା, କର୍ମଫଳ ଭୋଗ କରିବାର ଅଛି। ପରିସ୍ରା ଯାଇଥିଲେ, ଗୋଡ଼ ଧୋଇ ହେଲେ ଯେ ଗୋଇଠିରେ ଟିକେ ପାଣି ବାଜିଲା। ସଦାଚାର କିଛି ସମୟ ପାଇଁ ରକ୍ଷା କରିପାରିଲେ ନାହିଁ। ସେଇ ସମୟରେ ତାକୁ କାଳ ପ୍ରବେଶ କଲା। ଯୋଉ ଲୋକମାନେ ତାନ୍ତ୍ରିକ ତନ୍ତ୍ର ବିଦ୍ୟା ପେଷଣ କରନ୍ତି, ଗୁଣି ଟୁଣି କରନ୍ତି, କେତେବେଳେ ଜଣଙ୍କ ଭିତରେ ତନ୍ତ୍ର ପେଷଣ ହେଇଯାଏ, ସଫଳ ହେଇଯାଏ ତାନ୍ତ୍ରିକ, କେତେବେଳେ? ତମେ ଯଦି ଅପବିତ୍ର ଥିବ, ଅଶୌଚ ଥିବ ସେତେବେଳେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ତୁମେ ଠାକୁରଙ୍କ ଚିନ୍ତନରେ ଥିବ ପ୍ରତି ମୁହୂର୍ତ୍ତ, ମୋ ଠାକୁର କହିଲେ ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ମତେ ଯୋଗ କରି ପାରୁଛୁ ତ ବାୟା, ଚରମରେ ଲେଖିଦେଇଛନ୍ତି। ଯଦି ପ୍ରତ୍ୟେକଟି କାର୍ଯ୍ୟରେ ଆମେ ତାକୁ ଯୋଗ କରିଦବା ପ୍ରତି ମୁହୂର୍ତ୍ତରେ, ଆମେ ଆଉ କେତେବେଳେ ଅଶୌଚ ହେଇକି ରହିଲେ କି? ପ୍ରତି ମୁହୂର୍ତ୍ତରେ ଶୌଚ ଆଉ ପବିତ୍ର। ତେଣୁ ଆମ ପାଖକୁ କୌଣସି ମହାମାରୀ, କୌଣସି କାଳ, କିରେ ମହାକାଳ ମୋ ସାଥିରେ, କାଳ ମୋ ପାଖକୁ ଆସିବ ନା। ତେବେ ସଜନ ବୃନ୍ଦ, ଠାକୁରଙ୍କର ପ୍ରିୟ ହେବା ପାଇଁ କେବଳ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ।